ଛେଣ୍ଡିପଦା ବ୍ଲକ ଛକ ନିକଟରୁ ବାଇକ୍ ଡିକି ଭାଙ୍ଗି 1,60,000 ଟଙ୍କା ଲୁଟ୍ ଉଦ୍ୟମ କରି ଦୁଇ ଲୁଟେରା ଫେରାର। ଘଟଣାରୁ ପ୍ରକାଶ ଯେ ଆଜି ଛେଣ୍ଡିପଦା ଗ୍ରାମର ମୋହନ ଚନ୍ଦ୍ର ମହାପାତ୍ର ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ଡିକିରେ ରଖିଥିଲେ। ସେ କିଛି କାର୍ଯ୍ୟ ପାଇଁ ଛେଣ୍ଡିପଦା ବ୍ଲକ ନିକଟରେ ଗାଡ଼ି ଛାଡ଼ି ଯିବାବେଳେ ଦୁଇ ଲୁଟେରା ଆସି ଡିକି ଭାଙ୍ଗି ଟଙ୍କା ନେଇ ପଳାଉଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଟଙ୍କା ଉଦ୍ଧାର କରାଯାଇଛି ଏବଂ ଲୁଟେରାମାନେ ଜଙ୍ଗଲକୁ ପଳାଇଥିବା ନେଇ ସୂଚନା ମିଳିଛି। ଛେଣ୍ଡିପଦାରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୁଁ ଆମର ଚିଣ୍ଟୁ ଆର୍ଟସ, ମୁଁ 2 ଜଣ ଯାକ ଗାଡ଼ିରେ ଆସୁଥିଲୁ। ତ ଆମର ସାଙ୍ଗ ଗୋଟେ ମିଟୁ ମାନେ ଦୌଡ଼ୁଛି, ଗୋଟେ ବାଇକ୍ ପଛେ ପଛେ ଦୌଡ଼ୁଛି, ଆଉ ତା ପଛେ ପଛେ 5, 7 ଜଣ ଲୋକ ଦୌଡ଼ୁଛନ୍ତି। କ'ଣ ଭାବିଲେ ନା ଚୋର ଚୋର ଚୋର। ଦେଖିଲି ଆଗରେ ଗୋଟେ ସ୍ପିଡ଼ରେ, ବହୁତ ସ୍ପିଡ଼ରେ 2 ଜଣ ବାଇକ୍ରେ ପଳେଇ ଯାଉଛନ୍ତି। ତ ତାଙ୍କ ପଛରେ ପିଛା କରୁଥିଲୁ ଆମେ 2 ଜଣ। ତାର ଚିଣ୍ଟୁ ଆର୍ଟସ ମୋ ପଛରେ ବସିଥିଲା, ସେ ହାତ ଠାରୁଥିଲା, ମୁଁ ତାକୁ ହାତ ଠାରିବାକୁ ମନା କରି ଚୁପ୍ କରି ବସ୍। ତାପରେ ସେ ଆମ ଛେଣ୍ଡିପଦା ଜଙ୍ଗଲ ମଝାମଝି ହେଇଯିବ ପ୍ରାୟ, ଗୋଟେ ହମ୍ପସ ଅଛି, ସେ ହମ୍ପସ ପାଖାପାଖି ପୋଲିସ ପେଟ୍ରୋଲିଂ କରୁଥିଲା ହେଲମେଟ୍ ଚେକିଂ ପାଇଁ। ସେ ରାସ୍ତାରେ 2-3 ଜଣ ଲୋକ ଆମକୁ ଠାରେଇଲେ ଯେ ହେଲମେଟ୍ ଚେକିଂ ହେଉଛି। ତାପରେ ସେ ବାଇକ୍ରେ ଦ୍ରୁତ ଗତିରେ ଯାଉଥିଲେ, ମୁଁ ତାଙ୍କ ପଛେ ପଛେ ମଧ୍ୟ ଯାଉଥିଲି। ତାପରେ ସେ ଯେତେବେଳେ ରହିଗଲେ, ମୁଁ ତାଙ୍କ ପଛ ପଟେ ରହିଗଲି। ସେ ଭାବିଲା ବୋଧେ ଏମାନଙ୍କର ମଧ୍ୟ ହେଲମେଟ୍ ନାହିଁ, ସେଇଥିପାଇଁ ଆମ ପାଖରେ ରହୁଛନ୍ତି। ତାପରେ ସେ ବୁଲେଇକି ପୁଣି ଛେଣ୍ଡିପଦା ଆଡ଼କୁ ଫେରିଥିଲେ। ପୁଣି ତାଙ୍କ ପଛ ଆଡ଼କୁ ମୁଁ ଫେରିକି ତାଙ୍କ ଗାଡ଼ିରେ ଗାଡ଼ିଟାକୁ କୁଟିଦେଲି, ମୋ ବୁଲେଟଟାକୁ କୁଟିଦେଲି ତାଙ୍କ ଗାଡ଼ିରେ। କୁଟିଲା ପରେ ସେ ଗଳି ପଡ଼ିଲେ। ଗଳି ପଡ଼ିଲା ପରେ ଗୋଟେ ପିଲା ଯେଉଁ ପଡ଼ିଗଲା, ସେ ଉଠିକି ଜଙ୍ଗଲକୁ ଦୌଡ଼ିଲା। ଆଉ ଆର ଗାଡ଼ିଟା ମୁଁ ଚିଣ୍ଟୁ ଓହ୍ଲେଇକି ମୋ ଗାଡ଼ିରୁ ଗୋଟେ ପିଲାକୁ ଧରିବାକୁ ଗଲାବେଳେ ଆଉ ଗୋଟେ ଗାଡ଼ିରେ ସେ ବାଇକ୍ରେ ସେ ଉଠେଇକି ବାଇକ୍ ନେଇକି ପଳେଇଗଲା ସେ। କିନ୍ତୁ ଟଙ୍କା ଟିକେ ନେଇପାରିଲେନି। ଟଙ୍କାଟି ତାଙ୍କ ହାତରୁ ମୁଁ ଯେଉଁ ଗାଡ଼ି କୁଟିଦେଲି, ସେ ଗାଡ଼ି ଯାହାଫଳରେ ଟଙ୍କା ଗୁଡ଼ାକ ସେଇଠି ପକେଇଦେଲେ। ତାପରେ ସେ ଜଙ୍ଗଲକୁ ଦୌଡ଼ିକି ପଳେଇଲେ। ସେ ବହୁତ ଲୋକ ଥିଲେ, କିନ୍ତୁ ଚିଣ୍ଟୁ ଦୌଡ଼ିଲା, ତା ଗୋଟେ ପିଲା ପଛେ ପଛେ ଦୌଡ଼ିଲା, ଚୋର ଚୋର ବୋଲି କହିଲା, କେହି ତା କଥା ଧ୍ୟାନ ଦେଲେନି। ଚିଣ୍ଟୁ ଏକୁଟିଆ ଦୌଡ଼ିଲା କିଛି ବାଟ ଜଙ୍ଗଲ। ତାପରେ ସେ ଜଙ୍ଗଲ ଭିତରୁ ପ୍ରାଣ ବିକଳ ସେ ତାର ଦୌଡ଼ି ପଳେଇଲା, ସେ ଆଉ ଚିଣ୍ଟୁ ଦୌଡ଼ି ପାରିଲାନି। ମୁଁ ଏପଟେ ପୋଲିସ ମାନଙ୍କୁ ଚୋର ଚୋର କହିଲି, କିନ୍ତୁ ଇଏ ପିଲା 100 ମିନିମମ୍ 100 ସ୍ପିଡ଼ରେ ପଳେଇଗଲା ଗାଡ଼ିରେ ଦ୍ରୁତ ଗତିରେ। ପୋଲିସ ତାକୁ ମଧ୍ୟ ଧରି ପାରିଲେନି। ଯାହାଫଳରେ ମୋ ଗାଡ଼ିକି ମୁଁ କୁଟି ଦେଇଥିଲି, ମୋ ଗାଡ଼ି ତଳେ ପଡ଼ିଯାଇଥିଲା। ମୁଁ ଉଠେଇକିରି ପଇସା ପତ୍ର ଉଠେଇକିରି ଆଉ ତାକୁ ତଡ଼ିବାକୁ ସମ୍ଭବ ହେଲାନି, ଆଉ ମୁଁ ତାଙ୍କୁ ମଧ୍ୟ ତଡ଼ି ପାରିଲିନି।
କ'ଣ ଲୋକଙ୍କୁ ସଚେତନ କରିବେ?
ଲୋକଙ୍କ ସଚେତନ ଯେ ଟଙ୍କା ପଇସା ଏତେ ଏତେ ଧରିକି ଚାରିପଟକୁ ଦେଖିକି ଯିବା କଥା ଯେ ଲୋକମାନେ, କାରଣ ଛେଣ୍ଡିପଦାରେ ଆଜି ଏଇଟା ନୁହଁ, ଅନେକ ଥର ହେଲାଣି ସେମିତି ପଇସା ରାହାଜାନି ଚାଲିଛି। ପୋଲିସ ପେଟ୍ରୋଲିଂ ଟିକେ ଦେଖିବା କଥା, ଆମ ଲୋକାଲ ପିଲା ମଧ୍ୟ ଦେଖିବା କଥା। ଯେଉଁ ଲୋକ ଗୁଡ଼ାକ ସନ୍ଦେହ ଲାଗୁଛି ସେ ଲୋକମାନଙ୍କୁ ପଚରା ଉଚରା କରିବା, ସେ କେଉଁଠି ଲୋକ କ'ଣ ତାର ଡିଟେଲ ପାଇଲା ପରେ ତାକୁ ଛାଡ଼ିବା କଥା, ନହେଲେ ପୋଲିସରେ ତାକୁ ଦେବା କଥା। ନ ଜାଣିଲେ ନହେଲେ ଆମ ଛେଣ୍ଡିପଦାରେ ଏମିତି ସାଧାରଣ ଜନସାଧାରଣରେ ପୁରୁଷ ଲୋକ ପଇସା ଧରିକି ଯିବାଟା ବଡ଼ କଷ୍ଟ ହେଇପଡ଼ୁଛି।
ଆଜ୍ଞା, କେମିତି କ'ଣ ହେଲା, କ'ଣ ହେଇଛି ଘଟଣା?
ମୁଁ ଷ୍ଟେଟ୍ ବ୍ୟାଙ୍କରୁ 1,60,000 ଟଙ୍କା ଉଠେଇକି ଆଣିଲି। ମୋର ଗୋଟେ ଜେରକ୍ସ କରିବାର ଥିଲା, ବ୍ଲକ ଛକ ଆସିଥିଲି। ଜେରକ୍ସ କରିବା ସମୟରେ ଡିକିରୁ 2 ଜଣ ଲୋକ ବାଇକ୍ରେ ଆସିଥିଲେ ବୋଧେ। ସେମାନେ କ'ଣ କରିଛନ୍ତି, ଜଣେ ଓହ୍ଲେଇକିରି ଡିକି ଫାଡ଼ିକିରି ନେଲା। ମୁଁ ତାକୁ ବି ତଡ଼ିଲି, କିନ୍ତୁ ମୋ ଗୋଡ଼ ଖସିଯିବାରୁ ମୁଁ ପଡ଼ିଗଲି। ସେ ବାଇକ୍ରେ ଜୋରରେ ନେଇକିରି ପଳାଉଥିଲେ। ଆମ ଛେଣ୍ଡିପଦା ଗ୍ରାମର ନନ୍ଦବାବୁ, ସେ ତାଙ୍କୁ ଫଲୋ କରି ତାଙ୍କ ବୁଲେଟରେ ସେ ପଇସାକୁ ଉଦ୍ଧାର କରି ମୋତେ ସମର୍ପଣ କଲେ। ଆଉ ତେଣୁ।